ନାଲକୋରେ କାର୍ଯ୍ୟରତ ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇର ସଭ୍ୟସଭ୍ୟାଙ୍କର ବିଭିନ୍ନ ସମସ୍ୟା ଓ ଦାବି। ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇର ସଭ୍ୟସଭ୍ୟା ଓଡ଼ିଶା ସରକାରଙ୍କ ଦ୍ୱାରା 2011 ମସିହାରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକର ନିର୍ଦ୍ଦେଶକ୍ରମେ ନାଲକୋ ଅନୁଗୁଳ ପ୍ରକଳ୍ପର ସିପିପି ଓ ସ୍ମେଲ୍ଟର କାରଖାନାରେ ବିଭିନ୍ନ ବିଭାଗରେ ଆଜକୁ ପ୍ରାୟ 10 ବର୍ଷ ଧରି ଅର୍ଦ୍ଧକୁଶଳୀ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଅଛୁ। ଆମ ସଂଘର ସଭ୍ୟସଭ୍ୟାଙ୍କ ପ୍ରତି ନାଲକୋର ଉଭୟ ସିପିପି ଓ ସ୍ମେଲ୍ଟର କାରଖାନାର ବିଭିନ୍ନ ବିଭାଗରେ ହେଉଥିବା ଉଦ୍ଦେଶ୍ୟମୂଳକ ଅତ୍ୟାଚାର ସମ୍ବନ୍ଧେ ଆପଣଙ୍କୁ ଦୃଷ୍ଟିଗୋଚର କରୁଅଛୁ। ସଂଘର ସଭ୍ୟସଭ୍ୟାଙ୍କ ପ୍ରତି ହେଉଥିବା ମାନସିକ ଓ ଶାରୀରିକ ନିର୍ଯାତନାର ପ୍ରତିବାଦ ନିମନ୍ତେ ସଂଘ ତରଫରୁ ଦାବିଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା।
ତେଣୁ ନାଲକୋକୁ ଆଜି ଗୋଟିଏ ଅଲ୍ଟିମେଟମ୍ ଦିଆଯାଉଛି ଯେ ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ କୌଣସି ଆଖିଦୃଶିଆ କାର୍ଯ୍ୟ ନ କରିବ, ତେବେ ଆଗାମୀ ଦିନରେ ଏହା ଗୋଟିଏ ଜନ ଆନ୍ଦୋଳନରେ ପରିଣତ ହେବ।
ଏ ଆନ୍ଦୋଳନ ପର୍ଯ୍ୟାୟକ୍ରମେ ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ ଏବଂ ମ୍ୟାନେଜମେଣ୍ଟ ସେଥିପାଇଁ ସହଯୋଗ କରୁ ଲୋକମାନଙ୍କୁ ଏବଂ ଆଲୋଚନା କରିକିରି ସମାଧାନ କରୁ।
ନାଲକୋର ଅନୁଗୁଳ ପ୍ରକଳ୍ପର ଉଭୟ କାରଖାନାରେ 1500ରୁ ଅଧିକ ସ୍ଥାୟୀ ପଦବୀ ଖାଲି ପଡ଼ିଅଛି। ଆମ୍ଭ ସଂଘର 198 ସଭ୍ୟସଭ୍ୟାଙ୍କୁ ତୁରନ୍ତ ସେହି ଖାଲି ପଦବୀଗୁଡ଼ିକରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ଓ ନବମ ଆର୍ପିଡିଏସି ବୈଠକର ନିଷ୍ପତ୍ତିକୁ ଆମ୍ଭମାନଙ୍କ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଭାରତ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସମାନ କାମକୁ ସମାନ ଦରମା ନିୟମାବଳୀକୁ ଆମ ସଂଘର ସଭ୍ୟସଭ୍ୟାମାନଙ୍କ କ୍ଷେତ୍ରରେ ତୁରନ୍ତ ଲାଗୁ କରାଯାଉ ଓ ମାସିକ 50,000 ଟଙ୍କା ବେତନ ହାର କରାଯାଉ। ସ୍ମେଲ୍ଟର କାରଖାନାରେ 17 ଜଣ ସଦସ୍ୟଙ୍କୁ 26 ଦିନରୁ କମ୍ ମାସିକ କାର୍ଯ୍ୟାଦେଶ ଦିଆଯାଉଅଛି ଓ ସିପିପି କାରଖାନାରେ ଜଣେ ସଦସ୍ୟଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଅଣକୁଶଳୀ ଶ୍ରମିକ ଭାବରେ କାର୍ଯ୍ୟାଦେଶ ଦିଆଯାଇଅଛି। ଆଜକୁ ପ୍ରାୟ 4 ବର୍ଷରୁ ଅଧିକ ସମୟରୁ ଆମେମାନେ ଏହା ସଂକ୍ରାନ୍ତରେ ବିଭିନ୍ନ ସମୟରେ ପ୍ରତିବାଦ କରୁଥିଲେ ମଧ୍ୟ ନାଲକୋ ପ୍ରଶାସନିକ ଅଧିକାରୀ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ନାଲକୋରେ କାର୍ଯ୍ୟ କରୁଥିବା ସ୍ଥାୟୀ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ମୌଳିକ ସୁବିଧା ସୁଯୋଗ ଆମ ନାଲକୋ ସ୍ପନ୍ସର୍ଡ ଏଲ୍ଏପି ଆଇଟିଆଇର ସଭ୍ୟସଭ୍ୟାଙ୍କୁ ପ୍ରଦାନ କରାଯାଉ। ଯଥା ଆମ୍ଭ ସଂଘର ପ୍ରତି ସଭ୍ୟଙ୍କର ପରିବାର ସଦସ୍ୟଙ୍କୁ ନାଲକୋ ଡାକ୍ତରଖାନାରେ ମାଗଣା ଚିକିତ୍ସା, ନାଲକୋ ଟାଉନସିପ୍ରେ ମାଗଣା କ୍ୱାର୍ଟର, ପିଲାଙ୍କୁ ଡିପିଏସ୍ ବିଦ୍ୟାଳୟରେ ମାଗଣା ପାଠ ପଢ଼ିବାର ସୁବିଧା ଓ ଅନ୍ୟାନ୍ୟ କ୍ୟାଣ୍ଟିନ୍ ଭତ୍ତା, ଉପହାର, ପୋଷାକ ଆଦି ତୁରନ୍ତ ପ୍ରଦାନ କରାଯାଉ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛୁ କି ଯେ ଉପରୋକ୍ତ ଅଭିଯୋଗଗୁଡ଼ିକ ପୁଙ୍ଖାନୁପୁଙ୍ଖିକ ଭାବରେ ତର୍ଜମା କରି ଆମ୍ଭମାନଙ୍କୁ ନ୍ୟାୟ ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରଉପକୃତ ହୋଇ ରହିବୁ।
ଗତ ଦିନରେ ସେମାନେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଆଉଟସୋର୍ସିଂ ମଧ୍ୟ ଷ୍ଟାର୍ଟ କରିଛନ୍ତି। ଆମର ମେ 13 ତାରିଖ ଦିନ ସର୍କିଟ୍ ହାଉସ୍ରେ ଲୋକାଲ ଏମ୍ଏଲ୍ଏ ମାନଙ୍କୁ ନେଇକି ଆରଡିସି ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ଯେ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, କିନ୍ତୁ ତାହା ଆଜି ଯାଏ କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ତା ଭିତରେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଯେଉଁ 40 ଜଣଙ୍କୁ ସେମାନେ ଆଉଟସୋର୍ସିଂ କଲେ, ତାକୁ ସଂଘ ତରଫରୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।